କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀପଲଙ୍କ ଆତଙ୍କ। ଡେରା ପକାଇଛନ୍ତି 22 ଟିକିଆ ହାତୀପଲ। 10ରୁ ଅଧିକ ଗାଁରେ ଏହି ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ସୂଚନା ଅନୁସାରେ ହାତୀପଲ ବର୍ତ୍ତନା ସଂରକ୍ଷିତ ଜଙ୍ଗଲରୁ କାଟୁଳିକନା ଗାଁ ଦେଇ ଅରଡେଇ ନଦୀ ପାର ହେବା ପରେ ଆମ୍ବ ବଗିଚାରେ ଥିଲେ। ତେବେ ଏହି ହାତୀପଲ ପୁଣି ଥରେ ନଦୀ ପାର ହୋଇ ଶଶାଙ୍କ ଗାଁ ଦେଇ ବର୍ତ୍ତମାନ ଟୁଣଟୁଣି, ଜୟନ୍ତୀନାପୁର, ମହେଶ୍ୱରପୁର, କଇନ୍ତା, ଇନ୍ଦ୍ରପ୍ରସ୍ଥ ଗାଁ ଅଞ୍ଚଳରେ ଡେରା ପକାଇଛନ୍ତି। ହାତୀପଲରେ ରହିଛନ୍ତି 6ଟି ପୁରୁଷ, 9ଟି ମାଇ ଏବଂ 7ଟି ଛୁଆ ହାତୀ। ହାତୀପଲ ଏବେ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ରହିଛନ୍ତି। ହାତୀପଲ ଡେରା ପକାଇବା ପରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପ୍ରତିନିଧି ମହେଶ୍ୱର ସାହୁ ଯୋଡ଼େଇଛନ୍ତି। ମହେଶ୍ୱରୀ, 22 ଟିକିଆ ହାତୀପଲ ଯେଉଁଭଳି ଭାବେ ଗାଁ ମୁହାଁ ହୋଇଛନ୍ତି, ବିଶେଷ କରି ଧାନ ଫସଲ ନଷ୍ଟ କରୁଛନ୍ତି, ତେବେ ଏମାନଙ୍କୁ ଅଟକାଇବା ପାଇଁ ବା ଘୋଡ଼େଇବା ପାଇଁ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି?
ହଁ ଲିପି, ଦେଖନ୍ତୁ, ଏ ହାତୀପଲ ବର୍ତ୍ତମାନ କିଛି ଦିନ ପୂର୍ବରୁ ନଥିଲେ। ଏ ହାତୀପଲ ମୟୂରଭଞ୍ଜ ପଳେଇ ଯାଇଥିଲେ। ଏବେ ସେ ହାତୀ ସେ ଆସିକି ପହଞ୍ଚି ଯାଇଛନ୍ତି। ଲୋକମାନଙ୍କର ଯୋଉ ଜୀବନ ଜୀବିକା ପ୍ରତି ସେ ଯୋଉ ଧାନ ଫସଲ କରିଥିଲେ, ବର୍ତ୍ତମାନ କରୋନା ସମୟରେ ଯୋଉ ଲୋକମାନେ ଯୋଉ ଦୟନୀୟ ଅବସ୍ଥାରେ ଅଛନ୍ତି, ଧାନ ଫସଲ କରିକି ନିଜ ଜୀବିକା ପୋଷଣ କରିବେ, ସେମାନଙ୍କ ଧାନ ଫସଲ ସବୁ ନଷ୍ଟ କରି ପକଉଛନ୍ତି। ବର୍ତ୍ତମାନ ଲୋକମାନେ ବି ଆଗରୁ ଯୋଉ ଭୟଭୀତ ଲୋକମାନଙ୍କୁ କିଛି ମାରୁଥିଲେ କି ଭାଙ୍ଗୁଥିଲେ, ଘର ଭାଙ୍ଗୁଥିଲେ, ଲୋକମାନେ ଏବେ ବି ରାତିରେ ଶୋଇ ପାରୁନାହାନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ସବୁ ଏଇ ଯୋଉ ଟୁଣଟୁଣା ହେଲା, ଏଇ ଯୋଉ ଗାଁ ସବୁ ଅଛି, ସେ ଗାଁ ମାନଙ୍କ ଲୋକମାନେ ସବୁ ବନ ବିଭାଗ ଖବର ଦେଲେ। ଖବର ଦେଲା ପରେ ବନ ବିଭାଗ ଆସିକି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି।
ତେବେ ଲୋକ କେତେ ଭୟଭୀତ ଅଛନ୍ତି ଏବଂ ଆପଣ ଯଦି ଦେଖିବେ ବର୍ତ୍ତମାନ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେତେବେଳେ ହାତୀମାନେ ଫସଲ ନଷ୍ଟ କରନ୍ତି ସେତେବେଳେ ଲୋକ ସେମାନଙ୍କୁ ଅଟକାଇବା ପାଇଁ ସାଧାରଣତଃ ସାମ୍ନାକୁ ଆସିଥାନ୍ତି, କିଛି ଘଟଣା ଅଘଟଣା ମଧ୍ୟ ଘଟିଥାଏ। ସେଭଳି କିଛି ଚିତ୍ର ସେଠି ଦେଖିବାକୁ ମିଳୁଛି କି ନା ଲୋକ ଭୟଭୀତ ଅବସ୍ଥାରେ ଘରେ ରହୁଛନ୍ତି?
ହଁ ଲିପି, ଦେଖନ୍ତୁ, ଯୋଉ ହାତୀ ଯୋଉ ଆସୁଛନ୍ତି, ଯୋଉ 22 ଟିକିଆ ହାତୀ ସବୁ ଆସୁଛନ୍ତି, ସେମାନେ ଯୋଉ ଗାଁ ଦେଇକି ଯାଉଛନ୍ତି, ଲୋକମାନେ ତାଙ୍କ ପଛରେ ଦୌଡୁଛନ୍ତି। ପଛ ଦୌଡ଼ିଲା ପରେ ବନ ବିଭାଗ ମନା କରୁଛି, ତଥାପି ଲୋକମାନେ ଖୁସି ଲାଗୁଛି, ସେମାନେ ଦୌଡୁଛନ୍ତି, ତାଙ୍କର ଟେକା ପଥର ବି ମାରୁଛନ୍ତି। ଲୋକ ବନ ବିଭାଗ ମନା କଲେ ବି ଲୋକମାନେ ହାତୀ ମଜା ଲାଗୁଛି ସେମାନଙ୍କୁ। ସେମାନେ ବନ ବିଭାଗ ତାଙ୍କ ନାଁରେ କିଛି ବି ପୂର୍ବରୁ କିଛି ତାଙ୍କ ନାଁରେ ବି ଏଫଆଇଆର କରିଛି, ତାଙ୍କ ନାଁରେ ବି ପୋଲିସ କେସ୍ କରିଛି। ହେଲା ପରେ ବି ଲୋକମାନେ ସଚେତନ ହେଉନାହାନ୍ତି।
ତେବେ ଏପଟେ ଲୋକମାନଙ୍କର ସଚେତନତାର ଅଭାବ, ସେପଟେ ହାତୀପଲ ଗାଁ ମୁହାଁ ହେବା ସହ ଫସଲ ନଷ୍ଟ କରିଦେବା କେଉଁଠି ନା କେଉଁଠି ଲୋକଙ୍କର ଗୋଟିଏ ଚିନ୍ତା ବଢ଼ୁଛି ଏବଂ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ବନ ବିଭାଗ ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ହାତୀପଲକୁ କେମିତି ପୁଣି ଥରେ ଜଙ୍ଗଲକୁ ଘୋଡ଼ାଇବ ସେ ନେଇ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ମହେଶ।